ତମ ଘରେ ପୂଜା ବୋଲି ତୁ ଆଜି ଆରାମସେ ବୁଲୁଛୁ। ତାଙ୍କ ଘରେ ପୂଜା ବୋଲି ଏଇନା ଆରାମସେ ଦୌଡ଼ା ଦୌଡ଼ି କରୁଛି, ନହେଲେ ଘରେ ବସିଥାନ୍ତା ଏଇନା। ଏଇ ପିକୁ।
ଲାଗି ଯାଉଛି, କାମ ଚାଲିଛି। ଭିଡ଼ିଓ କରୁଛ, ବାନ୍ଧିକି ଯେମିତି ହଳ କରି ଯାଉଛି। ଖୋଲ ତାକୁ, ଲାଗିଯିବ। ଧୂପ ଧୂପ ନା।
Queen hero ପହଞ୍ଚିଗଲା। ତତେ କଣ ଦେଖା ହବ? ଦେଖ ଦେଖ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବ। ଆଣିଛି।
ତିନିଥର ତିନିଥର ଶିଖୁନି ସବୁ। ଏଇଠି କଳସକୁ ପକେଇବ, ବସୁଛୁ, ଠିଆ ହେଇବ। କଳସକୁ ପକା। ହଁ, କଳସକୁ ପକେଇବ, ତାପରେ ଉପରକୁ ଦବ ତିନିଥର। ଆଉ ଥରେ ଉପରେ ମା ବୃନ୍ଦାବତୀକୁ ଦିଅ। ହଁ, ଆଉ ଥରେ ଦିଅ, ଆଉ ଥରେ ଦିଅ।
ଅରୁଆ ଚାଉଳ ଟିକେ ଦେ।
ଅରୁଆ ଚାଉଳ ଅଛି ଟିକେ। ହଁ।
ଦେଲୁ କଣଟା?
ଦୀପ ଦିଅ। ହଁ, ଏତିକି ଏତିକି ଏତିକି। ଦୀପ ବନ୍ଧା, ଦୀପ। ନାନୀ କରିବେନି, ନାନୀ ଛୁଆ ହେଇଛି। ନାଇଁ, ମୁଁ କହିଲି ନାତିକି ଧରୁଛନ୍ତି ଭାଇ।
ତ ଗଲାଣି ତାଙ୍କର 12 ଦିନ।
ହଁ।
ତାପରେ ୟାଙ୍କର କଣ?
ନାନୀଙ୍କର। ସଞ୍ଚିତା, ଏଇଠିକି ଆ, ସଞ୍ଚିତା। ଟିକେ ଟିକେ। ହଁ, ପାଞ୍ଚ ଜଣ। ଏକାଥରେ।
ହଁ, ମୁଁ ବା ପଢୁଥିଲି।
ହଁ, ଧର ଧର ଧର, ଖାଇ ଧର।
ଫୁଲ ଫୁଲ ଟିକେ ଦେଇଦବ ଆମ ଉପରେ।
ପକେଇବ।
ଦନ ଦିଦି।
ଏଇଠି ଇଏ କଉଡ଼ି ଇଏ ଅଛି, ଏଇଟା ଛାଡ଼ିଦବ।
ନାନୀ, ତମେ ଫାଷ୍ଟ ରୁହ, କାହିଁକିନା ତମେ ଡେଙ୍ଗା ଅଛ ନା, ଆମ ଘର ଘୋଡ଼ି ପକେଇବ ତମେ।
ସେଇ ଇଏ ଆଗ ପିଠାଟା ଧର।
ଘଣ୍ଟିଟା ଏଇଠି ରଖିଦିଅ। ଘଣ୍ଟି ହୁଳ ହୁଳି ପକେଇବ ତ।
ସାତ ଥର ହେଇଗଲା।
ଆସ।
କା ମୁଣ୍ଡରେ ବାଜିନି?
ଜ୍ୟୋତି ମନ୍ଦିର।
ବିଦ୍ୟା।
ଫୁଲ ଫୁଲ ଟିକେ ଟିକେ ପକା।
ସଞ୍ଚିତା ମା କହିବେ।
ଜଲ୍ଦି ଜଲ୍ଦି ଗୋଟେ ନଣନ୍ଦେଇ ଆସିଯାଉ ହେଲା।
ଏ ପ୍ରଭୁ ଚନ୍ଦ୍ରଦେବ, ଏମିତି ଭଲ ସୁନ୍ଦରିଆ ଜୁଆଇଟା ଆମର ଆସୁ, ବେଗି ବେଗି ଆସୁ, ଭଲ ସୁନ୍ଦରିଆ ଜୁଆଇଟା ଆସୁ, ଭଲ ପାଠ ପଢ, ଭଲ ଚାକିରି କର, ସବୁ ଭଲ ଜୁଆଇ ଆସିବେ।
ଆଗ ସେଇ ଆଶୀର୍ବାଦ। ଆଗେ ସେଇ, ଆଗେ ସେଇ
ପାଠ ପଢ।
ଭଲ ପାଠ ପଢ,
ତାପରେ ବର ପଛରେ।
ବର ପଛରେ।
ଆଜି ସକାଳେ ଜ୍ୟୋତି କୋଳେ
ଆୟୁଷ୍ମାନ ଭବ, ଭାଗ୍ୟବତୀ ଭବ, ବିଦ୍ୟା।
ଏଇ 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 ପ୍ରଭୁ, ଏଇ।
ହାଇ।
ସେ ଘଣ୍ଟିଟା ସେ ପିଢା ଉପରେ ରଖିଦେଲ।
ଆଗ ଆଗ ଠାକୁରଙ୍କୁ ମୁଣ୍ଡିଆ ମାର, ଆଗ ଠାକୁରଙ୍କୁ ମୁଣ୍ଡିଆ ମାର।
କେମିତି ଗଲା ଭାଉଜ ପଇସା ଗୋଳିକି ନେଇକି ବସି
ଘରେ ଆଇଲ। ଦିଅ ଆଶୀର୍ବାଦ ଦିଅ, ଭଲସେ ଦିଅ, ଭଲସେ ଦିଅ।
ସୁନ୍ଦରିଆ ଜୁଆଇଟା ଭଲ ଚାକିରି କରୁଥିବ, ଭଲ ପାଠ ପଢ, ଭଲ ଚାକିରି କର,
ଚାକିରି କର। ଭିଡିଓ କର ହେଲା।
ଭଲ ପାଠ ପଢ, ବଡ ମଣିଷ ହ, ଚାକିରି କର।
ଭଲ ପାଠ ପଢ ବହୁତ।
ବଡ ମଣିଷ ହେଲେ ତ ଚାକିରି କରିବୁ ନା ନାଇଁ?
ତୁ ବଡ ମଣିଷ ହଉନି, ତୁ ବଣ ମଣିଷ ହେଇଯା।
ମୋଟା ତ ଡାକିକି ଡେଙ୍ଗା କର। ଆଉ ତାକୁ ଟିକେ ଭୋକ ଆଜି ଦିନଟା ସେ ଖାଇନି ପିଲାଟା।
ହୁଁ, ଦେଇଦଉଛି।
ଖାଇଛି ଚୁଡ଼ା ସକାଳେ ଖାଇଦେଇଛି।
ଖାଇନୁ କିଛି, ହାତରେ ଭୋଗ।
ଠୁଙ୍ଗା ଅଛି।
ଯାହା ହଉ, ଟିକେ ତ ଆସିଲେ, ସେତିକି ତ ଯଥେଷ୍ଟ।
ଗୋଲଟା ଟିକେ
କଳା ବାଦଲ ତୁ।
ତୁ ଆଗରୁ ହାତ ଉଠା।
ଯାଅ, ମୁଁ ଠାକୁରଙ୍କୁ ଦେଖିଲି ହେଲା, ତାପରେ ଯାଇକିରି ପ୍ରସାଦ ପାଇଲି।
ଆସିଲା, ଆହୁରି କ୍ଲିୟର ଆସିଲା।
ଆହୁରି ପ୍ରସାଦ ପୁରା କ୍ଲିୟର ଆସିଲା, କ୍ଲିୟର ଆସିବ।
ଆମେ ଟିକେ ଚାନ୍ଦଙ୍କୁ ଦେଖେଇଦବା।
ଖାଇବି।
ଚାନ୍ଦ ବି ଆସିବା ଦରକାର।
ଚାନ୍ଦ ବି ଆସିଛି, ଦେଖ ଆମର।
ଦେଖିଲ କେତେ ସୁନ୍ଦରିଆ ହେଇଛି।
ଗୋଟେ ଭଲ ବର ପାଇବି, ସେଇଥିପାଇଁ ମୁଁ ଚାନ୍ଦ ଦେଖିକିରି ଖାଇବି।
ତମେ ଆଜି ଦିନ ଯାକ କାଷ୍ଟା ରହିଛ?
ଆଉ କିଛି ଖାଇନି ହେଲା, ଝଡ଼ିଗଲିଣି ଦେଖୁଛୁ।
ପିଇଛ?
କିଛି ଝଡ଼ିଗଲିଣି।
ଝଡ଼ିଗଲାଣି।
ଆଉ ଗୋଟେ ଦିନ ଝଡ଼ି
ଯାଉଛନ୍ତି। ତମେ ତ ଆଗରୁ ହିଁ ଏତିକି ଥିଲ। ଯଦି
ଗୋଟେ ଦିନ ଝଡ଼ିଗଲି ସତରେ। ହଉ, ଆମେ ମିଶିକି ଗୋଟେ ଗୋଟେ ଉଠେଇଦବା। ଏଇଟା ତମେ ଆସ।
ଚାନ୍ଦ ନାହିଁ।
ଚାନ୍ଦ ନଥିଲେ ଏମିତି।
ଏଇଟା ଚୁଟିଟା ଏଇପଟୁ ପୁରା ପକେଇଦେ, ଭଲ ଲାଗିବ।
ରଜନୀଗନ୍ଧାରେ ସଜା ହେଇଛି।
ହୁଁ।
ଚୁଟିଟା ଏଇପଟୁ ପୁରା ପକେଇଦେ।
ରଜନୀଗନ୍ଧା କୋଉଠୁ ଆଣିଲ?
ବାପା ଆଣିଥିଲେ।
ଚଷମାଟା କାଢିଦଉନୁ।
ଖାଉଛୁ।